ଭୁବନେଶ୍ବରର ଜନତା ମୈଦାନରେ ଚାଲିଥିବା ଉତ୍କର୍ଷ ଓଡ଼ିଶାରେ ଉତ୍ସାହିତ ଓଡ଼ିଶା। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଉଦ୍ଘାଟିତ ଏ ଶିଳ୍ପ ମହାକୁମ୍ଭରେ ଏପର୍ଯ୍ୟନ୍ତ ରାଜ୍ୟକୁ ୪.୫ ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିସାରିଛି। ଗତକାଲି ଗୋଟିଏ ଦିନରେ ବିଭିନ୍ନ ଶିଳ୍ପ ସଂସ୍ଥା ସହ ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ସବୁଠୁ ଅଧିକ 2,28,000 କୋଟିର ପୁଞ୍ଜିନିବେଶ ପାଇଁ ଅଦାନୀ ସହ ବୁଝାମଣା ହୋଇଥିବା ବେଳେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହ ଚୁକ୍ତି କରିଛନ୍ତି ସରକାର। ତେବେ ଆଜି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ହେବାର ଅଛି, ଯେଉଁଥିରୁ ରାଜ୍ୟକୁ ବିପୁଳ ମାତ୍ରାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଆସିବାର ଆଶା ରଖିଛନ୍ତି ସରକାର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ଜନତା ମୈଦାନରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବର୍ତ୍ତମାନ ଜନତା ମୈଦାନରେ ଆପଣ ଉପସ୍ଥିତ ରହିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଆମେ ଦେଖିଛେ ଯେ 54 ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଆଜି କଣ ସମ୍ଭାବନା ଦେଖୁଛନ୍ତି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ଗତକାଲି ଯେଉଁଭଳି ଭାବରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହେଲା, ଅର୍ଥାତ୍ ଯେଉଁ ଇଣ୍ଟେଣ୍ଟ ଆସିଥିଲା, ପୁଞ୍ଜିନିବେଶ ଆଗ୍ରହ ଆସିଥିଲା, ରାଜ୍ୟ ସରକାରଙ୍କ ପାଖରୁ ରିସିଭ୍ କରିଥିଲେ, ସେ ପୁଞ୍ଜିନିବେଶ ଆଗ୍ରହ ଗୁଡ଼ିକ ଏମ୍ଓୟୁରେ ତାକୁ ପରିଣତ କରାଯାଇଥିଲା। ଅର୍ଥାତ୍ ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଇଏ ବାଟ ଫିଟିଥିଲା, ଯାହାଦ୍ୱାରା ୪.୫ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିଲା। ଆଜି ଯଦି ଦେଖିବା, ଆଜି ସେଭଳି 14ଟି ସ୍ୱତନ୍ତ୍ର ଅଧିବେଶନ ରହିଛି, ଯୋଉଥିରେ ଆମେ ଯଦି ଦେଖିବା ବିଭିନ୍ନ କ୍ଷେତ୍ର ନେଇ 8ଟି ଅଧିବେଶନ ରହିଛି। IT, textile, ଆପାରାଲ୍ସ ଏବଂ ଏଗ୍ରି ଇଣ୍ଡଷ୍ଟ୍ରି, ଟୁରିଜିମକୁ ନେଇ ସକାଳ ଯେତେବେଳେ ପୂର୍ବାହ୍ନରେ ଦେଖିବା 4ଟି ଅଧିବେଶନ ରହିଛି, ସ୍ୱତନ୍ତ୍ର ଅଧିବେଶନ। ତା ସହିତ ଯେତେବେଳେ ଅପରାହ୍ନରେ ରହିଛି ସ୍ୱାସ୍ଥ୍ୟ ରହିଛି, circular economy, industrial infrastructure, port, airport, railway ଏବଂ ରୋଡୱେର କିଭଳି ବିକାଶ ହେଇପାରିବ, ଓଡ଼ିଶାରେ କଣ କଣ ନିବେଶ ସୁଯୋଗ ରହିଛି, ଫିଲ୍ମ ଏବଂ ମିଡିଆ ଏ କ୍ଷେତ୍ରରେ ଓଡ଼ିଶାରେ କଣ ସୁଯୋଗ ରହିଛି, ୟା ପାଇଁ ଅପରାହ୍ନରେ ଆଉ 4ଟି, ଅର୍ଥାତ୍ 8ଟି ମୋଟ କ୍ଷେତ୍ର ନେଇକି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ତେଣୁ ଅର୍ଥାତ୍ ଏସବୁ କ୍ଷେତ୍ରରେ ପୁଞ୍ଜିନିବେଶ ଆସିବାର ଗୋଟେ ପୁଣି ରାସ୍ତା ଖୋଲିବ। ଅର୍ଥାତ୍ ଆହୁରି ଅନେକ ଇଣ୍ଟେଣ୍ଟ ଯେତେବେଳେ ଏ ଅଧିବେଶନ ହେବ, ନିବେଶକମାନେ ଶୁଣିବେ, ତାପରେ ପରେ ଆମେ କହିପାରିବା ଯେ ଆଉ କିଛି ପୁଞ୍ଜି ନିବେଶ ଆଗ୍ରହ ରାଜ୍ୟ ସରକାର ପାଇବେ। ଏବଂ ଏହା ସହିତ ଆମେ ଯଦି ଦେଖିବା ପ୍ଲେନାରୀ ସେସନ ଯାହା ହେବ, ସ୍କିଲ୍ଡ ଇନ୍ ଓଡ଼ିଶା, ଆମେ ଯାହା ଦେଖୁଛନ୍ତି ଆମ ପଛରେ ଅନେକ ଯାଉଛନ୍ତି ଛାତ୍ରଛାତ୍ରୀ, ସେମାନେ ଜନତା ମଇଦାନକୁ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ସେମାନେ ସ୍କିଲ୍ଡ ଇନ୍ ଓଡ଼ିଶା ଉପରେ ହେବ ଏବଂ ମହିଳା ଏଣ୍ଟରପ୍ରିନର ଏନେବୁଲ୍ଡ ବାଇ ସୁଭଦ୍ରା, ଅର୍ଥାତ୍ ସୁଭଦ୍ରା ଯୋଜନା କିଭଳି ମହିଳା ଉଦ୍ୟୋଗୀ ସୃଷ୍ଟି କରୁଛି ତାକୁ ନେଇ ଏକ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ହେବ ମନ୍ଦାକିନୀ। ତେଣୁ ଇଏ ଆମେ କହିବା ତା ସହିତ ଥେମାଟିକ ସେସନ୍ସ ରହିଛି, ଓମେନ୍ ବିଜନେସ୍ ଲିଡରସିପ୍, କିଭଳି ମହିଳା ଉଦ୍ୟୋଗୀ ସୃଷ୍ଟି ହେଇପାରିବେ, ଏଡିଟର୍ସ ରାଉଣ୍ଡ ଟେବୁଲ ହେବ ଏବଂ ଏହା ସହିତ ଭାଲିଡେଟରୀ ଫଙ୍କସନ ରହିଛି, ଯେତେବେଳେ କି ଆଉ ଯୋଉ 60 ଜଣ ଉଦ୍ୟୋଗୀଙ୍କୁ, ଏମଏସଏମଇ ଉଦ୍ୟୋଗୀ ଯେଉଁମାନେ ରାଜ୍ୟରେ ଗତ ଆମେ କହିପାରିବା 2-3 ବର୍ଷ ଭିତରେ ନିଜର ଉତ୍କର୍ଷତା ପ୍ରମାଣ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ 60 ଅଣ୍ଡର 40 ଏମଏସଏମଇ ଯୋଉ କାଟାଗୋରୀରେ। ଇଏ ପ୍ରଥମ ଥର ପାଇଁ ହେଉଛି ଯେ ଏମଏସଏମଇ କ୍ଷେତ୍ରକୁ ମାନ୍ୟତା ଦିଆଯାଉଛି, ରାଜ୍ୟ ସରକାର ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସେମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି। ପ୍ରତି ଜିଲ୍ଲାରୁ ଦୁଇ ଦୁଇ ଜଣ ଲେଖାଏଁ ଏମଏସଏମଇକୁ ଏଥିପାଇଁ ଚୟନ କରାଯାଇଛି ମନ୍ଦାକିନୀ।
ନିହାତି ଭାବରେ କପିଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଜି 14ଟି ସେସନ ରହିଛି, ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ କିଛି ଛାତ୍ରଛାତ୍ରୀ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, ତେବେ ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି କପିଳେନ୍ଦ୍ର, ଯେ ସେମାନେ ପ୍ରକୃତରେ କେତେ ଉତ୍ସାହିତ, କେତେ ଖୁସି? ଏକରେ ସେମାନେ ସ୍କିଲ୍ଡ ହେବା ସହିତ ସେମାନଙ୍କୁ ମଧ୍ୟ ଗୋଟିଏ ନିଯୁକ୍ତିର ମଧ୍ୟ ସୁଯୋଗ ସେମାନଙ୍କ ପାଇଁ ବର୍ତ୍ତମାନ ବାଟ ଫିଟି ଯାଇଛି। କପିଳେନ୍ଦ୍ର।
ନିଶ୍ଚିତ ମନ୍ଦାକିନୀ, ଆମେ ଚେଷ୍ଟା କରିବା ଯୋଉ ଅଛନ୍ତି ଯୋଉମାନେ ସ୍କିଲ୍ଡ ଇନ୍ ଓଡ଼ିଶାର ସେମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ସେମାନଙ୍କୁ ପଚାରିବା ଯେ ସେମାନଙ୍କୁ ଇଏ କେତେ ସହାୟକ ହବ। ଇଏ ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ଯେତେବେଳେ ସେସନ ହବ, ସେ ସେସନରେ ଯୋଗ ଦେବା ପାଇଁ ଆସିଛ, ଇଏ କେତେ ସହାୟକ ହବ ତମମାନଙ୍କୁ ବୋଲି ଲାଗୁଛି?
ବହୁତ ସହାୟକ ହେବ ଆମକୁ, କାରଣ ଆମେ ଯାହାକି ଶିଖିନଥିଲୁ ଶିଖିବା ପାଇଁ ପାଇବୁ ଏବଂ ଜାଣିଛନ୍ତି।
ଏବଂ ଇଏ ଯେମିତି ଆମେ ଶୁଣୁଥିଲେ ଯେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ଇଏ ତାଙ୍କୁ ବେଶ ସହାୟକ ହବ। କେମିତି ଲାଗୁଛନ୍ତି ଯେ ଏବେ କୋଉଠି କଣ କରୁଛନ୍ତି ଏବଂ
ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପଢୁଛି, ଇଲେକ୍ଟ୍ରିକାଲ ଟେକ୍ନୋଲୋଜି କୋର୍ସ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏଠିକୁ ଆସିବା ପାଇଁ ଏବଂ ଆସିକି ବହୁତ ମୋତେ କିଛି ଶିଖିବାକୁ ପାଉଛି ଆଉ ବହୁତ କିଛି ଦେଖିବାକୁ ମିଳିବ ମୋତେ ଭାବୁଛି। ଏବେ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି ଏଠାକୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ବହୁତ ମନ୍ତ୍ରୀ ମଧ୍ୟ ଆସିବେ ଆଉ ବହୁତ ଖୁସି ଲାଗୁଛି ଏଠିକୁ ଆସିକି ଆଉ ଭିତରୁ ଯାଇକି ଯାହା ଦେଖିବା ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଯେ ସେମାନେ ବି ଅନେକ କିଛି ଶିଖିବେ। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ, ଅନେକ ଶିଳ୍ପପତି ଆସିବେ, ଓଡ଼ିଶାରେ ସ୍କିଲ୍ଡ ହବା।
ଆଉ ଯାଇ ବାହାରେ କାମ କରିବା, ରାଜ୍ୟ ଭିତରେ ବିଭିନ୍ନ ଜାଗା, ଇଏ ଗୋଟେ ସୁଯୋଗ ଆଣିଛି କି ତମମାନଙ୍କ ପାଇଁ ଯେ ଉତ୍କର୍ଷ ଓଡ଼ିଶା କନକ୍ଲେଭ, ଯେ ନାଇଁ, ଆମେ ବି ନିଯୁକ୍ତି ପାଇବୁ, ଆମେ ସ୍କିଲ୍ ଓଡ଼ିଶାରେ ହେଇଛୁ ଏବଂ ନିଯୁକ୍ତି ମିଳିବ?
ହଁ, ଆମେ ବି ITI କରିଥିଲୁ। ITI କଲା ପରେ ଆମର କିଛି ସ୍କିଲ୍ ଏଇଠି ଆସି ଆଡଭାନ୍ସ ସ୍କିଲ୍ ନେଲୁ। ପୁଣି ଆମର ଓଡ଼ିଶାରେ କିଛି କମ୍ପାନୀ ଫମ୍ପାନୀ ଖୋଲିବ, କିନ୍ତୁ ଆମେ ସେଥିରେ କିଛି ମାନେ କମ୍ପାନୀରେ ଯୋଗ ଦେଇପାରିବୁ।
ନିଶ୍ଚିତ ଭାବରେ ଆମେ ଯେମିତି ମନ୍ଦାକିନୀ ଶୁଣୁଥିଲେ, ସେମାନେ ମଧ୍ୟ ଯେ ସେମାନେ ଓଡ଼ିଶାରେ ସ୍କିଲ୍ଡ ହେଇଛନ୍ତି, ସେମାନେ ଏଠି ITI କରିଛନ୍ତି।
ନିହାତି ଭାବରେ ସେମାନେ ଯେତିକି ଶିଖିଥିଲେ ତାଠୁ ଅଧିକା ସେମାନେ ସ୍କିଲ୍ଡ ହୋଇପାରିବେ, ନୂଆ ଟେକ୍ନୋଲୋଜି ମଧ୍ୟ ଶିଖିପାରିବେ କପିଳେନ୍ଦ୍ର, ଯୋଉଥିପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି। ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।